ଏପରି ଲକଡାଉନ ଆଉ ସଟ୍ଡାଉନ ସମୟରେ ମୟୁରଭଞ୍ଜ ଜିଲ୍ଲାର ଅଗ୍ରଣୀ ଯୁବ ଛାତ୍ର ସଂଗଠନର ଯୁବକମାନେ ଖାଦ୍ୟ ପାଇଁ ଡହଳ ବିକଳ ହେଉଥିବା ମାଙ୍କଡ଼ମାନଙ୍କୁ ଖାଦ୍ୟ ଯୋଗାଇ ଦେଇଛନ୍ତି, ଯାହାକି ମୟୁରଭଞ୍ଜ ଜିଲ୍ଲା ଦେଇ ଯାଇଛି 49 ନମ୍ବର ଜାତୀୟ ରାଜପଥ। ଆଉ ଏହି ରାଜପଥ ଦେଇ ଯିବା ଆସିବା ସମୟରେ ପଡ଼ିଥାଏ ଶିମିଳିପାଳ ପର୍ବତମାଳାର ବାମନଘାଟି ଅଞ୍ଚଳ, ଯେଉଁଠିକି ମା ଦ୍ୱାରଶୁଣୀ ପୂଜା ପାଇଥାନ୍ତି। ତେଣୁ ମାଙ୍କ ପୀଠ ଓ ଆଖପାଖ ଅଞ୍ଚଳରେ ଅନେକ ମାଙ୍କଡ଼ ରହନ୍ତି। ଆଉ ସେମାନେ ପ୍ରତିଦିନ ଏହି ରାସ୍ତା ଦେଇ ଯାଉଥିବା ପଥିକମାନଙ୍କ ପାଖରୁ ମିଳୁଥିବା ବିସ୍କୁଟ ଓ ଫଳମୂଳ ଇତ୍ୟାଦି ଖାଇ ରହିଥାନ୍ତି। କିନ୍ତୁ ବର୍ତ୍ତମାନ ଲକଡାଉନ ଓ ସଟ୍ଡାଉନ ପ୍ରଭାବରେ ଲୋକଙ୍କ ଚଳପ୍ରଚଳ କମ୍ ହୋଇଯାଇଥିବାରୁ ମାଙ୍କଡ଼ମାନେ ଖାଇବାକୁ ପାଉନଥିଲେ। ତେଣୁ ଏପରି ସମୟରେ ମାଙ୍କଡ଼ମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ପ୍ରୟାସ କରିଛନ୍ତି ସଂଗଠନର ଯୁବକମାନେ, ଯାହାକି ସେମାନେ ମକା, ଆମ୍ବ, ତରଭୁଜ, କଦଳୀ ଓ ବିସ୍କୁଟ ଇତ୍ୟାଦି ସାଙ୍ଗରେ ଧରି ବାମନଘାଟିକୁ ଯାଇ ସେଗୁଡ଼ିକୁ ମାଙ୍କଡ଼ଙ୍କ ଆହାର ଭାବେ ସେମାନଙ୍କୁ ଯୋଗାଇଛନ୍ତି। ତେବେ ଏପରି କାର୍ଯ୍ୟ କରିବା ଦ୍ୱାରା ନିଜକୁ ଆତ୍ମସନ୍ତୋଷ ମିଳିଥାଏ ବୋଲି ସଂଗଠନର ଯୁବକମାନେ ମତ ଦେଇଛନ୍ତି।
ଭାଇ, ଜଣେ ଜଣେ ଦିଅ। ଜିତୁ ଭାଇ, ସାଇଡଟା ଟିକେ ଛାଡ଼।
ସନାଏ, ସନାଏ, ଏଇଠି ପଲେଇ ଅଛନ୍, ଏଇଠି ପଲେଇ ଅଛନ୍।
ପଳେଇ ଆସ।
ଆଜ୍ଞା ଭାଇ।
ଯା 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 ଯା।
ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟାରୁ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।